ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଯେଉଁ ପ୍ରଥମ ବିଷୟ ଆଲୋଚନା କରୁଥିଲେ, ଯାହାକି ପରଶୁରାମ ଭେଟ, ଲେଖିଛନ୍ତି ବଳରାମ ଦାସ। ତାହେଲେ ଆମେ ପାର୍ଟ 5 ଆଜି ଆଲୋଚନା କରିବା, ଅବଶିଷ୍ଟାଂଶ ଯାହା ରହିଥିଲା। ତ ଆମେ ଏଇ ପର୍ଯ୍ୟନ୍ତ ଦେଖିଥିଲେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ଆମର ଦେଇଛି, ଦଶରଥ ବୋଲନ୍ତି ତ ଶୁଣସି ଶ୍ରୀରାମ, ପର୍ଶୁ ଧରଟି କ୍ଷତ୍ରିଙ୍କର ତମ। ତ ଏଠି ଯେତେବେଳେ ଆମର ପରଶୁରାମ କାହିଁ କାହିଁ ରାମ ବୋଲି କହି ରାମଙ୍କ ନିକଟରେ ଯାଇ ଉପସ୍ଥିତ ହୋଇଛନ୍ତି, ତାଙ୍କ ପଛରେ ଦଶରଥ ଆଉ ଆମର ଗୁରୁ ବଶିଷ୍ଠ ମଧ୍ୟ ଥିଲେ। ତ ସେତେବେଳେ ଦଶରଥ ତାଙ୍କ ପୁଅଙ୍କ ସହିତ ପରଶୁରାମଙ୍କର ପରିଚୟ କରାଉଛନ୍ତି ଶ୍ରୀରାମଙ୍କ ସହିତ, ଯେ ଦଶରଥ ବୋଲନ୍ତି ଶୁଣସି ଶ୍ରୀରାମ, ପର୍ଶୁ ଧରଟି କ୍ଷତ୍ରିଙ୍କର ତମ। କହୁଛନ୍ତି ଦଶରଥ, ପରିଚୟ କରୁଛନ୍ତି ଶ୍ରୀରାମଙ୍କ ସହିତ ପରଶୁରାମଙ୍କର। ଦଶରଥ ବୋଲନ୍ତି, ହେ ଶ୍ରୀରାମ ଶୁଣ, ଇଏ ହେଉଛନ୍ତି ପର୍ଶୁଧର, ଅର୍ଥାତ୍ ପଶୁ ହେଉଛି ଶସ୍ତ୍ର ଯାହାକୁ ଧରନ୍ତି। ପର୍ଶୁଧର କହିଲେ ପରଶୁରାମ, ଯିଏ କ୍ଷତ୍ରିୟଙ୍କ ମଧ୍ୟରେ ଉତ୍ତମ। ତମ କହିଲେ ଉତ୍ତମ, କ୍ଷତ୍ରିୟମାନଙ୍କ ମଧ୍ୟରେ ଯିଏ ଉତ୍ତମ, ଇଏ ହେଉଛନ୍ତି ପରଶୁରାମ, ପରିଚୟ କରାଉଛନ୍ତି। ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣେ ତତେ ଐଶ୍ୱର୍ଯ୍ୟ ଅପାର। ଆମର ଯେମିତି ଭାରତୀୟ ପରମ୍ପରା ସଂସ୍କୃତି ଯେ ଘରକୁ କି ବଡ଼ ଲୋକ ଆସିଲେ କି ବାଟରେ କେଉଁଠି ଦେଖାହେଲେ ବାପା ମା' କୁହନ୍ତି ଯେ ପ୍ରଣାମ କରିବାକୁ। ତ ଏଠି ସେଇଆ ହେଇଛି। ଏଠି ପରଶୁରାମଙ୍କୁ ପ୍ରଣାମ କରିବା ପାଇଁ ଦଶରଥ ଶ୍ରୀରାମଙ୍କୁ କହୁଛନ୍ତି ଯେ ଏହାଙ୍କ ଚରଣେ ତୁ ନମସ୍କାର କର, ଏହା କଲ୍ୟାଣେ ତତେ ଐଶ୍ୱର୍ଯ୍ୟ ଅପାର। ଆଙ୍କ ପାଦ ତଳେ ତୁମେ ନମସ୍କାର କର, ସେ ଯଦି ତୁମକୁ ଆଶୀର୍ବାଦ ଦେବେ ତାହେଲେ ତୁମର ଐଶ୍ୱର୍ଯ୍ୟ ହେବ। ଶୁଣିଲେ ଶ୍ରୀରାମ ପିତାଙ୍କର ଏସନକ ବାଣୀ, ସୁକାସନୁ ଓହ୍ଲାନ୍ତି, ସୁକାସନୁ ଓହ୍ଲାଇ ଆସନ୍ତି ରଘୁମଣି। ବା ପିତାଙ୍କର ଏକଥା ଶୁଣିକି ଯେତେବେଳେ ଆମର ଦଶରଥ କହିଛନ୍ତି ପ୍ରଣାମ କରିବାକୁ ପରଶୁରାମଙ୍କୁ, ଶୁଣିଲେ ଶ୍ରୀରାମ ପିତାଙ୍କର ଏସନକ ବାଣୀ, ଏହି ବାଣୀ ଶୁଣି ସୁକାସନୁ, ସୁକାସନ କହିଲେ ସୁଖ ଆସନ ବା ଆମର ଯେଉଁ ବସିଥିଲେ ରଥ ଉପରେ, ସେଠି ତାକୁ ଛାଡ଼ିକି ଓହ୍ଲାଇ ଆସନ୍ତି ରଘୁମଣି। ରଘୁମଣି କହିଲେ ଶ୍ରୀରାମ ନିଜର ଆସନ ଛାଡ଼ିକି ଓହ୍ଲେଇକି ଆସିଲେ ପ୍ରଣାମ କରିବାକୁ। କାହାକୁ? ପରଶୁରାମଙ୍କୁ। ଶ୍ରୀରାମ ସୀତାଙ୍କୁ ଛାଡ଼ି ତଳେ ଉଭା ହୁଅନ୍ତି, ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି। ଯେତେବେଳେ ରଥ ଉପରେ କାହା ସହିତ ବସିଥିଲେ? ଆମ ନବବିବାହିତ ଯୋଡ଼ି ଯିଏ ଆମର ଶ୍ରୀରାମ ଆଉ ସୀତା। ତ ରାମ କ'ଣ କଲେ ନା ସୀତାଙ୍କୁ ଛାଡ଼ି ଉଭା ହେଲେ ଆସିକି ରଥ ତଳେ। ତୁମ୍ଭେ ପରଶୁରାମ ବୋଲନ୍ତି, ତୁମ୍ଭେ ପରଶୁରାମ ବୋଲିଣ ବୋଲନ୍ତି, କହନ୍ତି ତୁମ୍ଭେ ପରଶୁରାମ କହିକି ଆସିକି ପରଶୁରାମକୁ କ'ଣ କରନ୍ତି? ପ୍ରଣାମ କରନ୍ତି। ଅପାର କାଳର ତ ପୁରାତନ ଋଷି, ଶୁଣିଥିଲୁ ଆମ୍ଭେ ଦେଖିଲୁନି ଆସି। ତ ଆମେ ଶୁଣିଥିଲୁ ଯେ ଆପଣ ହେଉଛନ୍ତି ଅପାର କାଳର ଋଷି, କିନ୍ତୁ ଆଜି ଆମେ ସ୍ୱୟଂ ଚକ୍ଷୁରେ ତୁମ୍ଭକୁ ଦେଖିଲୁ। ଏକଥା କହୁଛନ୍ତି ଶ୍ରୀରାମ ପରଶୁରାମଙ୍କୁ। କେବଣ କାରଣେ ଆଇଲା ତୋପବନ୍ତ, କହସି କଥା ତୋରେ ଶୁଣିବାକ ତଥ୍ୟ। କେଉଁ କାର୍ଯ୍ୟ ନିମନ୍ତେ ଏଠାକୁ ଆସିଲେ ଆପଣ ମୋତେ କୁହନ୍ତୁ, ମୁଁ ଶୁଣିବି। ଆପଣ ତୋପବନ୍ତ, ଆପଣ ଏଠିକି କେମିତି ଆସିଲେ, କ'ଣ ପାଇଁ ଆମକୁ ଦର୍ଶନ କରିବା ବା ଆମକୁ ଦେଖା କରିବା ପାଇଁ ଆସିଥିଲେ? ଶ୍ରୀରାମ ଏଇଭଳି ପ୍ରବୋଧନ କରୁଛନ୍ତି କାହାକୁ? ପରଶୁରାମଙ୍କୁ। ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି। କହୁଛନ୍ତି ଭୃଗୁପତି, ଭୃଗୁପତି ବାରମ୍ବାର ଶବ୍ଦ ପ୍ରୟୋଗ ହେଉଛି। ଭୃଗୁପତି ଅଛି ଭୃଗୁ କୂଳରେ ଯିଏ ମଣ୍ଡନ କରିଥିଲେ, ଭୃଗୁ କୂଳର ଯିଏ କୂଳନନ୍ଦନ କିଏ? ଆମର ପରଶୁରାମଙ୍କ ଉଦ୍ଦେଶ୍ୟରେ ଭୃଗୁପତି କୁହାଯାଇଛି। ରାମ ବୋଇଲେ ଶୁଣ ଭୃଗୁପତି, କରସି ଯେ ଅବା ତୋହର ମିଳଇ ଯୁଗତି। କେତେ ପୁଣ୍ୟ କଲେ ତୁମର କ'ଣ ମିଳେ? ଦର୍ଶନ ମିଳେ। ତୁମେ ଏଠାକୁ କେଉଁ କାରଣ ନିମନ୍ତେ ଆସିଲେ କୁହ। ଏ ମୋହର ଶିର ଛେଦିବୁ କୋଠାରେ, ତୋତେ କୋପ ମନ ନାହିଁ ମୋର ପର୍ଶୁଧରେ। ରାମ କହୁଛନ୍ତି ଯେ ଆପଣ କ୍ରୋଧାନ୍ୱିତ ଜଣାପଡ଼ୁଛନ୍ତି, ଆପଣ କେହି କୋଠାରେ ନେଇକି ଆସିଛନ୍ତି ମୋର ଶିର ଛେଦନ କରିବା ପାଇଁ? ତୋତେ କୋପ ମନ ନାହିଁ ମୋର ପର୍ଶୁଧରେ। ଧର ବା ପରଶୁରାମଙ୍କୁ କହୁଛନ୍ତି ମୋର କିଛି କୋପ ନାହିଁ, ତୁମେ ଯଦି ମୋର ଶିର ଛେଦନ କରିବାକୁ ଚାହୁଁଛ କରିପାର, ମୁଁ କୋପ କରିବି ନାହିଁ। ରାମ କହୁଛନ୍ତି। କୋରୁ ବ୍ରାହ୍ମଣେ ମୁଁ ନ କରଇ ରୋଷ, ତେଣୁ ସେ କୋପ ତତେ ନାହିଁ ଅମରୀଶ। ତମେ ଯଦି ମୋର ଶିରଚ୍ଛେଦନ କରିବ କରିପାର, କାରଣ ମୁଁ ଗୋରୁ ଆଉ ବ୍ରାହ୍ମଣକୁ କେବେ ରୋଷ କରେନି, ତାଙ୍କ ଉପରେ କେବେ କୋପ କରେନି। ଗୋରୁ ଆଉ ବ୍ରାହ୍ମଣ, ଯେହେତୁ ପରଶୁରାମ ଜଣେ ବ୍ରାହ୍ମଣ ଥିଲେ, ତେଣୁ ସେ କୋପ ତତେ ନାହିଁ ଅମରୀଶ। ଅମରୀଶ କହିଲେ ଏଠି ଯିଏ ଆମର କୁହାଯାଇଛି ପରଶୁରାମକୁ ଅମରୀଶ। ତ ଏଠାରେ ଆଗରୁ ଥିଲା ଯେ ଆଗ କାଳରେ ତୁ ତା ବୋଲି ସମ୍ବୋଧନ ମଧ୍ୟ କରୁଥିଲେ, ତାହା ମଧ୍ୟ ଥିଲା ସମ୍ମାନବୋଧକ। ଏଠି ତତେ ନାହିଁ କୋପ ବୋଲି କହିଛନ୍ତି। ସେଠି ତମେ ଯଦି ମୋର ଶିର ଛେଦନ କରିବାକୁ ଚାହୁଁଛ, କରିପାର, ମୋର କୌଣସି କୋପ ନାହିଁ, କାରଣ ମୁଁ ଗୋରୁ ଆଉ ବ୍ରାହ୍ମଣକୁ କେବେ ବି ରୋଷ କରେ ନାହିଁ ବା କୋପ କରେ ନାହିଁ। ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। କହୁଛନ୍ତି, ଯାହା ବୋଲିବୁ ତାହା ପାଳିବଇଁ ଆଜ୍ଞା, ଅଳପ ମାତ୍ରେ ମୁଁ ନ କରିବି ଅବଜ୍ଞା। କହୁଛନ୍ତି, ଯାହା ତୁମ୍ଭେ କହିବ ମୁଁ ସେଇଆ କରିବି, ଅଳ୍ପ କଥା ହେଲେ ମଧ୍ୟ ମୁଁ ରଖିବି, କିଛି ବି ଅବଜ୍ଞା କରିବି ନାହିଁ। ଶ୍ରୀରାମର ବଚନ ଏସନ ଆର୍ତ୍ତ ଶୁଣି, ଧନୁ ବଢ଼ାଇ ଦେଲେ ଭୃଗୁମଣି। ଏକଥା ଯେତେବେଳେ ଶୁଣିଲେ ଆମର କିଏ? ପରଶୁରାମ, ନିଜର ଧନୁକୁ, ଧନୁର ନାମ କ'ଣ? ବୈଷ୍ଣବା ଧନୁ ଯେଉଁ ଧରିଥିଲେ, ସେ କୋଦଣ୍ଡକୁ ବଢ଼େଇ ଦେଲେ ଭୃଗୁମଣି, ଅର୍ଥାତ୍ ଶ୍ରୀରାମଙ୍କୁ ବଢ଼େଇ ଦେଲେ ପରଶୁରାମ ତାଙ୍କ ଯେଉଁ ରହିଥିଲା କୋଦଣ୍ଡ, ଅର୍ଥାତ୍ ଆମର ଧନୁ। ଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିବା ତୋହର କେତେ ଅଛି ପ୍ରାଣ। ପ୍ରାଣ କହିଲେଟି ବଳ। ତ କହୁଛନ୍ତି ପରଶୁରାମ, ଏ କୋଦଣ୍ଡ ଧର, ଏ ଧନୁ ଧର, ନିଅ, ଆଦେହରେ ଗୁଣ ଦିଅ। ଯେଉଁ ତୀର ମାରିବା ପାଇଁ ପୂର୍ବରୁ ତାର ସୂତା ଯେଉଁ ବନ୍ଧା ହୁଏ, ଗୁଣ ଦିଅ, ତାହାପରେ ମୁଁ ଜାଣିବି ଯେ ତମର କେତେ ପ୍ରାଣ ଅଛି, ଅର୍ଥାତ୍ ବଳ ଅଛି। ଶରାସନ ଥିଲା ପରଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲା ରଘୁନାଥେ। ଶରାସନ ଆମର ଧନୁ ଆଉ ତୀର ଥିଲା ଆମର ପରଶୁରାମଙ୍କର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ଡାହାଣ ହାତରେ ତାକୁ ରଘୁନାଥ ରାମ ନେଲେ। ବାମ ଭୁଜେ ଧରି ନଦିଲେ ବାମ ପାଦ, ବାଁ ହାତରେ ତାପରେ ଧନୁ ଧରିଲେ, ବାଁ ପାଦକୁ ନଦିଲେ। ସେ କେତେ ବଡ଼ ଧନୁ ହେଇଥିବ ତାହେଲେ। ତାପରେ କ'ଣ କଲେ? ଗୁଣ ଦିଅନ୍ତି ପରଶୁରାମ ହୋଇଲେ ତବଦ। ତାପରେ ଗୁଣ ବାନ୍ଧିଲେ, ତାର ସୂତା ଯେଉଁ ବାନ୍ଧନ୍ତି ତାକୁ ବାନ୍ଧିଲେ। ଏହା ଦେଖିକି ଆମର ପରଶୁରାମ ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲେ, ସେତେବେଳେ ସେ ପରିଚୟ ପାଇଲେଣି ଇଏ ହେଉଛନ୍ତି ସ୍ୱୟଂ ଶ୍ରୀରାମ, ବିଷ୍ଣୁ ବା ଭଗବାନ ବୋଲି ପରିଚୟ ପାଇଛନ୍ତି। ଏପଟେ କ'ଣ ହେଇଛି? ସୀତା କ'ଣ ଭାବୁଛନ୍ତି ଆମେ ଦେଖିବା ଯେ ସୀତା ଚାହିଁଥିଲେ ସୁଖାସନେ ବସି, ସୀତା ଚାହିଁଥିଲେ ସୁଖାସନେ ବସି, ପୁଣ ତ ସପତଣୀ ହୋଇଲା ମୋତେ ଆସି। ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡ ଆମଞ୍ଚତେ ମୋତେ ବିଭା କଲା। ସୀତା ଭାବୁଛନ୍ତି ଯେ ମୋହର ପିଅର, ମୋହର ପିଅର କହିଲେ ମୋର ପିତା, ମୋର ପିତା ବି ଏଇଭଳି କିଛି ଧନୁ ଦେଇଥିଲେ ଗୋଟିଏ ଶ୍ରୀରାମଙ୍କୁ, ଯାହାକୁ ଭାଙ୍ଗିକି ସେ ମୋତେ ବିବାହ କଲେ। ସୀତା ଚାହିଁଥିଲେ ବସି ସୁଖାସନେ, ତାହେଲେ ସୀତା ସେଠି ସୁଖାସନେ ରଥ ଉପରୁ ଚାହିଁଛନ୍ତି, ପୁଣି କ'ଣ ଗୋଟେ ଧନୁ ଦେଲେଣି ଆଉ ଜଣେ ଋଷି ପରଶୁରାମ, ତ ମୋର କ'ଣ ଆଉ ଗୋଟେ ସଉତୁଣୀ ଆସିବ କି? ତାକୁ ଇଏ ଭାଙ୍ଗିଦେବେ, ତାଙ୍କ ଝିଅଙ୍କୁ ବିବାହ କରିବେ। ପୁଣି ତ ସପତଣୀ ହୋଇଲା ମୋତେ ଆସି, ପୁଣି ତ ସପତଣୀ କହିଲେ ସଉତୁଣୀ, ପୁଣି କ'ଣ ମୋର ଆଉ ଗୋଟେ ସଉତୁଣୀ ଆସିବ? ମୋହର ପିଅର ସେ ଧନୁ ସମର୍ପିଲା, କୋଦଣ୍ଡେ ଆମଞ୍ଚତେ ମୋତେ ବିବାହ କଲା। ମୋ ପିତା ବି ଏଇଭଳି ଧନୁ ଗୋଟେ ଶ୍ରୀରାମଙ୍କୁ ଦେଇଥିଲେ, ଯାହାକୁ ଭାଙ୍ଗିକି ମୋତେ ବିବାହ କଲେ। ତେବେ ତ ଋଷି ଦିଅଇ ଶରାସନ, ତାପ ଆମଞ୍ଚିଲେ ଦେବ କନ୍ୟାଦାନ। ପୁଣି ଏ ଋଷି ବି ଦେଉଛନ୍ତି ଗୋଟେ କୋଦଣ୍ଡ ଧନୁ ଶ୍ରୀରାମକୁ, ଯଦି ତାକୁ ଭାଙ୍ଗିଦେଲେ ରାମଚନ୍ଦ୍ର, ତାହେଲେ ତାଙ୍କ ଝିଅଙ୍କୁ ବି ବିବାହ କରିବେ, ତାହେଲେ ମୋ ସଉତୁଣୀ ଆସିବ। ସୀତା କେତେ କଥା ଭାବିଦେଲେଣି। ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ, ପୁଣି ତ ସପତଣୀ ବିହିଲା ବିଧାତ। ମୁଁ ବିବାହ କରିବାର ମାସେ ଅର୍ଥାତ୍ ପକ୍ଷ ବି ହେଇନି। ମାସେ କହିଲେ 30 ଦିନ, ପକ୍ଷ କହିଲେ ଆମର ଗୋଟେ ମାସରେ ଦୁଇଟା ପକ୍ଷ ଥାଏ, 15 ଦିନ 15 ଦିନ, ଶୁକ୍ଳପକ୍ଷ କୃଷ୍ଣପକ୍ଷ। ତ ମାସେ କି 15 ଦିନ ମୋତେ ବିବାହ ହେବାର ହେଇନି, ମୁଁ କୌଣସି ସୁଖ, ସୁସ୍ଥ କହିଲେ ସୁଖ ଭୋଗ କରେ ନାହିଁ। ପୁଣି ସପତଣୀ ମୋ ବିଧାତା ଭାଗ୍ୟରେ ମୋର ଗୋଟେ ସଉତୁଣୀ ବି ଲେଖା ହେଇଛି। ଶ୍ରୀରାମ ସତ୍ୟ କଲେ ଅଗ୍ନି ଛୁଇଁ, ନିଶ୍ଚୟ ସପତଣୀ ମୋତେ ନ କରିବା ପାଇଁ। ରାମ ତ ବିବାହ ବେଳେ ଅଗ୍ନି ଛୁଇଁ ଶପଥ କରିଥିଲେ ଯେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେନି ବା ମୋ ସଉତୁଣୀ ଆଣିବେ ନାହିଁ। ଏବେ ତ ଧନୁ ରାମ ଧରନ୍ତି ଆଗୁସାର, ଅସତ୍ୟ ପୁରୁଷଙ୍କର ଏମନ୍ତେ ବ୍ୟବହାର। ଯୁଗେ ଯୁଗେ ନାରୀ ସନ୍ଦେହୀ, ଏଠି ମଧ୍ୟ ସନ୍ଦେହ କରୁଛନ୍ତି ରାମକୁ ଯେ ସେଠି ତ ଅଗ୍ନି ଛୁଇଁ ପ୍ରତିଜ୍ଞା କଲେ ଯେ ଦ୍ୱିତୀୟ ପତ୍ନୀ ବରଣ କରିବେ ନାହିଁ, ଏଠାରେ କ'ଣ ଆଗତୁରା, ଆଗତୁରା କହିଲେ ଯାଇକି ଆଗସୁରା ବା ଆଗତୁରା କ'ଣ କରୁଛନ୍ତି ନା ଧନୁ ଧରି ପକେଇଲେଣି। ଇଏ ହେଉଛନ୍ତି ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ଯେଉଁମାନେ ସତ୍ୟରେ ଚାଲନ୍ତିନି, ଅସତ୍ୟ ପୁରୁଷ, ତାଙ୍କର ଏମିତି ବ୍ୟବହାର ଯେ ମୋତେ କଥା ଦେଇକି ପୁଣି ଆଉ ଗୋଟେ ବିବାହ କରିବା ପାଇଁ ପୁଣି ଧନୁ ଧରିଛନ୍ତି। ଯେମନ୍ତ କଥା ସୀତେ ମନେ ବିଚାରିଲେ, ବିହି ଯାହା ଲିହି ଅଛଇ ବୋଇଲେ। ଏମିତି ଭାବିଲେ, ତାପରେ କହିଲେ ଭାଗ୍ୟରେ ଯାହା ଅଛି ସେଇଆ ହେବ, ମୋର ଯଦି ସଉତୁଣୀ ଆସିବାର ଥିବ ଆସିବ, ଏମିତି ଚିନ୍ତା କରୁଛନ୍ତି ସୀତା। ଏଥୁ ଅନନ୍ତର ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପରିଯନ୍ତେ ଆଣିଲେ ଉଛୁଳି। ବାଁ ହାତରେ ଧନୁ ଧରି ବାମ ପାଦ ନଦୀ ଡାହାଣ ହାତରେ କର୍ଣ୍ଣ ପର୍ଯ୍ୟନ୍ତ ତୀରକୁ ଟାଣିକି ଆଣିଲେ।
ପରଶୁ ନାରାଜେ ଦେଲେକ ବଢ଼ାଇ, ତାହା ରଘୁନାଥ ଗୁଣରେ ବସାଇ। ତୀର ଦେଲେ, ତୀର ମଧ୍ୟ ସେ ଗୁଣରେ ବସେଇଲେ। ହସିଣ ବୋଲନ୍ତି ପରଶୁ ବିନ୍ଧିବି କାହିଁକି, ଇହଲୋକ ପରଲୋକ ବୋଲିବ ଯହିଁକି। ତାହେଲେ ଏଠି ଆମର ଶ୍ରୀରାମ କହିଲେ ଯେ ମୁଁ ଯେତେ ପରଶୁ ତ ମୁଁ ତ ତୀର ତ ବିନ୍ଧିଲି। ରାମ କହୁଛନ୍ତି, ପଚାରୁଛନ୍ତି ପରଶୁରାମଙ୍କୁ ଯେ ମୁଁ ତୀର ତ ଗୁଣ ଦେଇଦେଲି, ଏଠି ବିନ୍ଧିବି କେଉଁଠି, ମାରିବି କାହାକୁ ତୀର? ଇହଲୋକ ପରଲୋକ ଯେଉଁଠି ବୋଲିବ ମୁଁ ସେଇଠିକି ତୀରଟା ମାରିବି। ରାମ କହୁଛନ୍ତି ପରଶୁରାମଙ୍କୁ। ଭୃଗୁପତି ବୋଇଲା ପରଲୋକେ ଭେଦ, ଏ ମୋହର ଦୁସ୍ତର ପାପ ଭାର ଛେଦ। ଏତେବେଳକେ ଆମର ପରଶୁରାମ ରାମଙ୍କର ପରିଚୟ ପାଇସାରିଲେଣି, ତାଙ୍କର କ୍ରୋଧ ମଧ୍ୟ ଶାନ୍ତ ହୋଇଯାଇଛି। କହୁଛନ୍ତି ଭୃଗୁପତି କହିଲେ, ଆମର ପରଶୁରାମ କହୁଛନ୍ତି ପରଲୋକ ଭେଦ, ଇହଲୋକ ପରଲୋକ। ଇହଲୋକ ଯେଉଁଠି ଆମେ ବାସ କରୁଛେ, ପରଲୋକ କହିଲେ ଆମେ ମୃତ୍ୟୁ ପରେ ଯେଉଁଠିକି ଯିବା। ତ ଭୃଗୁପତି କହିଲେ ମୋର ପରଲୋକକୁ ଭେଦ କର, ଏଇ ତୀରରେ ବିଦ୍ଧ ତାକୁ ପରଲୋକକୁ। ଏ ମୋର ଦୁସ୍ତର ପାପ ଭାର ଛେଦ, ମୋର ପାପ ଯେତିକି ଅଛି ତାକୁ ଭାରକୁ କ'ଣ କର, ଛେଦନ କର। ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି, ଅହନ୍ତାଏ ଅନେକ ମନୁଷ୍ୟ ମାଇଲି। ଅହନ୍ତାଏ କହିଲେ ଅହଙ୍କାରରେ। ମୁଁ ବ୍ରାହ୍ମଣ ହୋଇକି ଅନେକ କ୍ଷତ୍ରିୟମାନଙ୍କୁ ମାରିଛି, ଯେଉଁମାନଙ୍କର କିଛି ଦୋଷ ନଥିଲା, ମୁଁ ନିରୀହ ମଣିଷମାନଙ୍କୁ ମଧ୍ୟ ମାରିଛି। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ, ତୁ ସେ ଶ୍ରୀରାମ ହର ମୋହର ତାପ। ମୁଁ ସ୍ୱର୍ଗକୁ ଗଲେ ମୋତେ ପାପ ଲାଗିବ, ତେଣୁ ମୋର ପରଲୋକ ସ୍ୱର୍ଗକୁ ଯିବାର ବାଟ ବନ୍ଦ କର, ଏଇ ତୀରଟିକୁ ସେଇଠିକୁ ମାର ଆଉ ମୋର ପାପକୁ କ'ଣ କର, ନାଶ କର। ପରଲୋକ ମୋ ଛେଦ ରଘୁ ସାଇଁ, ଯେମନ୍ତେ ସ୍ୱର୍ଗପୁରେ ନ ପଶଇ ମୁହିଁ। ମୋର ପରଲୋକକୁ ଛେଦନ କର ଏଇ ତୀରରେ, ଯେମିତିକି ମୁଁ କେବେ ସ୍ୱର୍ଗପୁରରେ ପଶିପାରିବି ବା ପ୍ରବେଶ କରିପାରିବି ନାହିଁ। ଶୁଣିନ ଶ୍ରୀରାମ ପେଶିଲାକ ଶର, ବେଗେ ଛେଦି ପକାଇଲା ପଶୁ ପାପ ଭାର। ଯେତେବେଳେ ଏହା ଶୁଣି ଶ୍ରୀରାମ ସେ ଶରକୁ ବିନ୍ଧିଲେ, ତାହା ଯାଇକି କ'ଣ କଲା, ସେ ଶର ଯାଇକି ପରଶୁରାମଙ୍କର ଯେତିକି ପାପ ଭାର ଥିଲା ପରଲୋକକୁ ତୀର ମାଇଲେ, ପରଲୋକରେ ଯେତିକି ପାପ ଥିଲା ସବୁ ଛେଦନ ହେଲା। ତା ସହିତ କ'ଣ ହେଲା ନା, ଉଛୁଡ଼ିବାର ଘାଏ ବାଜିଲା କୋଦଣ୍ଡ, ମଧ୍ୟବ ଠାରୁ ସେ ହୋଇଲା ବେନି ଖଣ୍ଡ। ସେ ଘାଏ ଯେଉଁ ପଶୁ ଘାଏ ବା ପରଶୁରାମ ଯେଉଁ ଦେଇଥିଲେ ପରଶୁରାମଙ୍କ କୋଦଣ୍ଡ ବା ତୀର ଯାଇ ବାଜିଲା, ପାପ ଭାର ଛିନ୍ନ କଲା ପରଶୁରାମଙ୍କର, ଆଉ ତା ସହିତ ପରଲୋକରେ ଲାଗିଲା ଏବଂ ତାହା ମଝିରୁ ବେନି ଖଣ୍ଡ ଅର୍ଥାତ୍ ଦୁଇ ଖଣ୍ଡ ହେଇଗଲା, ସେ ତୀର ଭାଙ୍ଗିଗଲା। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ, ହୁଳହୁଳି ଦିଅନ୍ତି ଅପଛରି ବୃନ୍ଦ। ଅପସରି କହିଲେ ଅପ୍ସରୀ ବୃନ୍ଦ ହୁଳହୁଳି ଦେଉଛନ୍ତି, ଆଉ ସ୍ୱର୍ଗରେ ଦେବତାମାନେ କ'ଣ କରୁଛନ୍ତି? ଆନନ୍ଦ ହୋଇଲେ। କାହାର ଦର୍ଶନ ପାଇ? ପରଶୁରାମ ଆଉ ରାମଙ୍କର ଦର୍ଶନ ପାଇ। ଏଇସବୁ ଲୀଳା ଦେଖିକି ସ୍ୱର୍ଗରେ ଦେବତା ଆନନ୍ଦ ହୋଇଲେ ଆଉ ଅପ୍ସରୀମାନେ କ'ଣ କଲେ? ହୁଳହୁଳି ଦେଲେ। ତ ଇଏ ଥିଲା ଆମର ପରଶୁରାମ ଭେଟ, କିପରି ଭାବେ ରାମଙ୍କ ସହିତ ପରଶୁରାମଙ୍କର ଭେଟ ହେଲା, ପରଶୁରାମଙ୍କର କ୍ରୋଧ କିପରି ଶାନ୍ତ ହେଲା, ଏଇ ବିଷୟ ତାର ବିଷୟବସ୍ତୁ ଥିଲା। ପରଶୁରାମ ବିଷୟର ବିଷୟବସ୍ତୁ ଏହା ହିଁ ଥିଲା। ତ ନିହାତି ଭାବେ ଭାବୁଛି ସମସ୍ତେ ବୁଝିପାରୁଥିବେ। ଆମେ ନେକ୍ସଟ ଦେଖିବା ସରହ ସୁନ୍ଦରୀ, ନେକ୍ସଟ ଚାପ୍ଟର ଦେଖିବା, ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।